ଚାଷୀଙ୍କ ସମସ୍ୟା, ଟୋକନ ଅଛି ହେଲେ ଧାନ ନେଉନାହାନ୍ତି ସୋସାଇଟି। ଅନେକ ଚାଷୀ ଧାନ ଦେଇ ନପାରି ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ଆସୁଛି। ଗଞ୍ଜାମ କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି ଚାଷୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା।
ଚାଷ ଓ ଚାଷୀ, ଧାନ ଏବଂ ସୋସାଇଟି, ଏ ହେଉଛି କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରହିଛି ଧାନ ଭର୍ତ୍ତି ଗାଡ଼ି ଏବଂ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା, ତା ଉପରେ ଚାଷୀ ଏବଂ ଅଞ୍ଚଳବାସୀ ସମସ୍ତେ ବସିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ତେବେ ଆନ୍ଦୋଳନର ରୂପରେଖ କ'ଣ, କାହିଁକି ଏଭଳି ଆନ୍ଦୋଳନ କରୁଛନ୍ତି ଏବଂ କ'ଣ ରହିଛି ଦାବି, ସିଧାସଳଖ ପଚାରି ବୁଝିବା। ଯେହେତୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖିଛନ୍ତି ଏବଂ ଆପଣମାନେ ବସିଛନ୍ତି, ରାସ୍ତା ଉପରେ ବସିଛନ୍ତି, କ'ଣ ଦାବି ରହିଛି ଏବଂ ଆନ୍ଦୋଳନ କାହିଁକି?
ଏଠି ଧାନ କିଣାରେ ଚରମ ଅବ୍ୟବସ୍ଥା, ଚରମ ଦୁର୍ନୀତି ଚାଲିଛି ଧାନ କିଣାରେ। ଆମେ ଏଠି ବସିବାର ମୂଳ କାରଣ ହେଲା, ଯାହା ତ କରୁଛନ୍ତି, ଚାଷୀମାନଙ୍କର ଧାନ ବି ଲାଷ୍ଟକୁ କିଣୁନାହାନ୍ତି। କଟନୀ ଛଟନୀ ନାଁରେ ଚାଷୀମାନଙ୍କୁ ଲୁଟୁଛନ୍ତି। କୋଟି କୋଟି ଟଙ୍କା ମିଲର ଦଲାଲ ରାଜ ଚାଲିଛି ଏଠି। ସମସ୍ତେ ଏଥିରେ ଭାଗିଦାର ଅଛନ୍ତି। ଏଫିକ୍ୟୁ ଟେଷ୍ଟ ନ କରିକିରି 4 କେଜି 5 କେଜି ସମସ୍ତେ କାଟୁଛନ୍ତି ଏଠି। ଏକଥା ତ ଗୋଟେ କଥା, କିନ୍ତୁ ମୂଳ କଥା ହେଲା ଚାଷୀଙ୍କର ଧାନ ବି କିଣୁନାହାନ୍ତି। ଲାଷ୍ଟକୁ ସେ ଟୋକେନ୍ ଟାର୍ଗେଟ୍ ନାହିଁ ବୋଲିକିରି ବର୍ତ୍ତମାନ ଟୋକେନ୍ କେତେ ଗୁଡ଼ାକର ଲାପ୍ସ ହେଲାଣି, ଆଉ ଟୋକେନ୍ ଲାପ୍ସ ହେବାକୁ ଯାଉଛି। ତେଣୁ ସେ ଚାଷୀମାନଙ୍କୁ ଧରିକିରି ଆମେ ଆଜି କିଛି ଚାଷୀଙ୍କୁ ଧରିକି ଆସୁଛୁ ଯେ ସେମାନଙ୍କର ଧାନ ଜଲ୍ଦି କିଣ, ଟାର୍ଗେଟ୍ ନାହିଁ ବୋଲିକିରି ଏମାନେ ହାତ ଟେକି ଦେଲେଣି। ସିଏସ୍ଓ, ତହସିଲଦାର ଏମାନେ ସବୁ ହାତ ଟେକି ସାରିଲେଣି, ଏ ସିଏସ୍ଓ।
ନିଶ୍ଚିତ ରୂପେ ବଡ଼ ଚାଷୀ, ବୃହତ ଚାଷୀଙ୍କର ଧାନ କିଣା ହେଉଛି, କ୍ଷୁଦ୍ର ଚାଷୀ ବାସ୍ତବରେ ହଇରାଣ ହରକତ ହେଉଛନ୍ତି, କ'ଣ କହିବେ?
ହଁ ସାର୍, ନିଶ୍ଚୟ। ଛୋଟ ଚାଷୀଟା ଯାହାର କି 50 ବସ୍ତା, 20 ବସ୍ତା, 30 ବସ୍ତା, ସେ ଚାଷୀଟା ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଦେଇପାରୁନି। କାହାର 500 ବସ୍ତା ଯାଇଛି ତ କାହାର 1000 ବସ୍ତା ଯାଇଛି। ସେ ବଡ଼ ଚାଷୀର ଫାଷ୍ଟରେ ଆସିଲା କେମିତି ଆଉ ତାଙ୍କୁ ଫାଷ୍ଟରେ ଦିଆହେଲା କେମିତି? ସେଇଟାକୁ କାହିଁକି ବିଭାଜନ କରାଗଲାନି? ତାର କିଛି କିଛି କାହିଁକି ନିଆଗଲାନି? ଛୋଟ ଚାଷୀମାନଙ୍କୁ କାହିଁକି ନିଆଗଲାନି? ବଡ଼ ଚାଷୀମାନଙ୍କର ନେଇଛନ୍ତି ଆଉ ସେମାନଙ୍କର ଯେଉଁ 5 କିଲୋ 10 କିଲୋ କାଟିଛନ୍ତି, ସେଇ କଟନୀ ଛଟନୀର ସମାନ କରିବା ପାଇଁ ଏ ଛୋଟ ଚାଷୀକୁ ମାରିଦେଇଛନ୍ତି।
ଆମେ ଜାନୁଆରୀ ମାସରେ ବି ଆରମ୍ଭ କରିଥିଲୁ, ଯେତେବେଳେ ଫାଷ୍ଟରେ ହଉ ହଉ ଏ ପ୍ରକ୍ରିୟାର ଅବ୍ୟବସ୍ଥା ହେଇଛି, ଯେଉଁ ଟୋକନ ପ୍ରକ୍ରିୟା। କାହିଁକି ଶୁଣନ୍ତୁ, ସେ ତ କହିବାଟା ଉଚିତ ନୁହଁ।
ଆପଣଙ୍କର କେତେ ବସ୍ତା ଧାନ ରହିଛି?
ମୁଁ କହିବି ଯେ ମୋର ଏତେ ଅଛି, ଏ ସିଷ୍ଟମ୍ ନାହିଁ। ଚାଷୀଙ୍କର ଧାନ ପ୍ରଥମେ ଯାଉ, କ୍ଷୁଦ୍ର ଚାଷୀର, ଯେଉଁ ଭାଗ ଚାଷୀ, ନାମକୁ ମାତ୍ର ଚାଷୀ, ସେ ବହୁତ କଷ୍ଟରେ ଆଜ୍ଞା ସୁନା ଫଳେଇଛି। କିନ୍ତୁ ଏ ତହସିଲଦାର ମ୍ୟାଡ଼ାମ୍, ଆମେ ଆସିଲୁଣୁ ସକାଳୁ, ଏବେ ପର୍ଯ୍ୟନ୍ତ କ'ଣ ସମବେଦନା ଦେବେ, କ'ଣ ପାଇଁ ଆସିଛନ୍ତି, କିଏ ତ ପଚାରିବା ଦରକାର ନାହିଁ।
ବର୍ତ୍ତମାନ ଯେଉଁ ପ୍ରକାର ସରକାର ଏ ଯେଉଁ ଅବ୍ୟବସ୍ଥା ଚାଲିଛି, ଆଜି ଚାଷୀ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ, କାହିଁକିନା ଏ ଯେଉଁ କଟନୀ ଛଟନୀ ନାଁରେ ଲୁଟ ଚାଲିଛି। ବର୍ତ୍ତମାନ ଏବେ ଚାଷୀ କେତେ ଲୋକର ଲସ୍ ହେବାକୁ ଗଲାନି।
କେତେ ଦିନ ଆନ୍ଦୋଳନ ବସିବ?
ଏମିତି ଯେଉଁଦିନ ପର୍ଯ୍ୟନ୍ତ ଆମର କାମ ସକ୍ସେସ୍ ହେଇନି, ଚାଷୀମାନଙ୍କର ଧାନ ଉଠେଇନି, ସେତେଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ବର୍ତ୍ତମାନ ମୁଁ ଆମର ରାଜ୍ୟର କୃଷିମନ୍ତ୍ରୀ କି ନିବେଦନ କରୁଛି, କେମିତି ଚାଷୀମାନଙ୍କର ଧାନ ଉଠାଇବା ବ୍ୟବସ୍ଥା ତୁରନ୍ତ କରନ୍ତୁ।
ନିଶ୍ଚିତ ରୂପେ ବିଭିନ୍ନ ସମସ୍ୟା ନେଇକି ଯେହେତୁ ଚାଷୀଙ୍କର ଧାନ ନିଆଯାଇପାରୁନି ଏବଂ ବାହାରେ ଧାନ ରଖୁଛନ୍ତି, ଚାଷୀ ଧାନ ନ ଦେଇପାରି ହନ୍ତସନ୍ତ ହେଉଛନ୍ତି। କାହିଁକି ଋଣ କରି ଯେଉଁଭଳି ଭାବେ ଫସଲ କରିଛନ୍ତି ଏବଂ ଧାନ ବିକ୍ରି କଲେ ଦୁଇ ପଇସା ପାଇବେ ସେ ଆଶା ରଖୁଛନ୍ତି, କିନ୍ତୁ ସେ ଆଶା ନିରାଶାରେ ପରିଣତ ହେଉଛି। ତେଣୁକରି ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଏବଂ ଗାଡ଼ିରେ ମଧ୍ୟ ଧାନ ରଖି ଆନ୍ଦୋଳନ କରୁଛନ୍ତି। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଚାଷୀକୁ କେବେ ସୁଫଳ ମିଳିବ ତା ଉପରେ ନିଶ୍ଚିତ ରୂପେ ଆଶା ରହିବ। କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।